ନମସ୍କାର ଦର୍ଶକ ବନ୍ଧୁ, ଶୁଭଦୀପ ଡେଲି କୁକିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ, ମୁଁ ଆଜି ଆମ ଛାତ ଉପରକୁ ଆପଣଙ୍କୁ ସବୁ ନେଇଯିବି, ଦେଖେଇବି କ'ଣ କ'ଣ ସବୁ ହେଇଛି। ଆଉ ଫୁଲ ଗଛ ତ ବହୁତ ଲଗା ହେଇଛି, ଏ ପେଡ଼ା ଗଛଟା ବି ଲଗା ହେଇଛି ଛାତ ଉପରେ। 1.5 ବର୍ଷ ପାଖାପାଖି ହେବ ଆଉ ବହୁତ ଫଳ ହେଉଛି ବଢ଼ିଆ, ମାନେ ଯେତିକି କୁଣ୍ଡରେ ହେଇପାରିବ ସେତିକି ହେଉଛି। ତ ଏଇଟା ଆମ ଛାତରେ କୁଣ୍ଡରେ ଲଗା ହେଇଛି। ଏ ଚାରାଟା ନା KG 1 ଚାରା, ବହୁତ ବଢ଼ିଆ ପେଡ଼ା। ଆପଣ ଯଦି କେବେ ପେଡ଼ା ଗଛ ଲଗେଇବା ପାଇଁ ଭାବିବେ, ତାହେଲେ ଏଇ ଚାରାଟା ଆଣିକି ଲଗେଇବେ। ଏତେ ମିଠା ପେଡ଼ା, ମାନେ ବଜାରରେ ଆପଣ କେବେ ବି ପାଇବେନି ଏମିତିକା ପେଡ଼ା। ଗୋଟେ ଗୋଟେ ପେଡ଼ା 400 ଗ୍ରାମ, 450 ଗ୍ରାମ ପାଖାପାଖି ହୁଏ, ବହୁତ ବଡ଼ ବଡ଼ ସାଇଜ୍ର। ଆଉ ଏଇ ଦୁଇଟା ପେଡ଼ା ତ ଆମେ ଓଜନ କରିଥିଲୁ, 750 ଉପରେ ହେଇଥିଲା। ତ ସେଇଥିପାଇଁ ଏତେ ଡାଳଟା ଏତେ ଓଜନ ହେଇଗଲା ଦୁଇଟା ପେଡ଼ା ପାଇଁ, ଦଉଡ଼ିରେ ଏଇଠି ବାନ୍ଧିକି ରଖିଲୁ, ନହେଲେ ଡାଳଟା ଭାଙ୍ଗି ଯାଇଥାନ୍ତା। ଆଉ ଆହୁରି ଅଳ୍ପ ଅଳ୍ପ ପେଡ଼ା ହେଇଛି, କଷି ବଡ଼ ହେଇନି। ଆଉ ଏଇଠି ମୁଁ କାଟି ନେଉଛି, ଦେଖନ୍ତୁ ଏଇ ପେଡ଼ା। ପେଡ଼ାର ଗୋଟେ ବଢ଼ିଆ ରେସିପି ଆପଣଙ୍କୁ କରିକି ଦେଖିବି, ଯେଉଁଟାକି ଆପଣଙ୍କର ସାଙ୍ଗେ ସାଙ୍ଗେ ହେଇଯିବ ଆଉ ଏତେ ଚଟପଟା ଲାଗିବ ଖାଇବା ପାଇଁ। ଯେଉଁମାନେ ପିଜୁଳି ଖାଇବା ପାଇଁ ଭଲ ବି ପାଉନଥିବେ, ସେମାନେ ବି ଆରାମସେ ବହୁତ ଗୁଡ଼ା ପିଜୁଳି ଖାଇଦେବେ ଏକା ସାଙ୍ଗରେ। ତ ଏଇଠି ମୁଁ କାଟି ନେଉଛି, ଏଇ ଦଉଡ଼ିଟା ଆଗେ କାଟି ନେଉଛି। ଦେଖନ୍ତୁ, ଯେଉଁଟା ଟେକିକି ବାନ୍ଧିକି ରଖିଥିଲୁ, ଦଉଡ଼ିଟା କାଟି ନେଇ ସାରିଲା ପରେ ପିଜୁଳି ବି କାଟି ନେବ। ଆଉ ଆମର ଫାଷ୍ଟ ଥର ଏଇଟା ସେକେଣ୍ଡ ଫେଜ୍ ପେଡ଼ା ହେଇଛି। ଫାଷ୍ଟ ଫେଜ୍ରେ ଯେଉଁଟା ହେଇଥିଲା, ଖରା ଦିନେ ହେଇଥିଲା, ସେତେବେଳେ ବହୁତ ଗୁଡ଼ା ପେଡ଼ା ହେଇଥିଲା। ଆଉ ଏବେ ଏଇଟା ଶୀତ ଦିନେ, ସେଥିପାଇଁ ଟିକେ ଅଳ୍ପ, ମାନେ 8 9ଟା ପେଡ଼ା ହେଇଛି। ତ ଆମେ ତ ବହୁତ ଖୁସି ଥିଲୁ, ଏତେ ଗୁଡ଼ା ପେଡ଼ା ହେଇଛି। କିନ୍ତୁ ମାନେ ରାତିରେ ଯେଉଁ ବାଦୁଡ଼ି ଯାଆନ୍ତି ଉଡ଼ିକି, ଆମେ ଭାବିନଥିଲୁ, ଆମେ ଜାଣିଛୁ ବାଦୁଡ଼ି ଯାଆନ୍ତି, କିନ୍ତୁ ଭାବିନଥିଲୁ କେବେ ବି ଆମ ପେଡ଼ା ଗଛକୁ ଦେଖିକି ସେମାନେ ଛାତରେ ପେଡ଼ା ଖାଇକି ମାନେ ଖାଇଦେବେ ବୋଲି। ଆଜି ଯେତେବେଳେ ପେଡ଼ା ନେବା ପାଇଁ ଆସିଲୁ ଛାତକୁ, ଦେଖିଲା ବେଳକୁ ଦୁଇଟା ଛୋଟ ଛୋଟ ପେଡ଼ା ଦୁଇଟା ପୁରା ଖାଇ ଦେଇଛନ୍ତି। ଏତେ ମନ ପୁରା ଦୁଃଖ ହେଇଗଲା। ଆମେ ପୁରା ପେଡ଼ା ଦେଖିକି ଭାବିଥିଲୁ ଆକୁ ଦେବୁ, ତାକୁ ଦେବୁ, ପୁରା ସବୁ କିଛି କ୍ୟାନସଲ୍ ହେଇଗଲା। ତ ଏଇଠି ଦେଖନ୍ତୁ, ପେଡ଼ା ଗୁଡ଼ା କେତେ ପୁରା ମୋ ପାପୁଲି ଲୁଚି ଯାଉଛି, ଏତେ ବଡ଼ ବଡ଼ ପେଡ଼ା ହେଇଛି ଆଉ ବହୁତ ହି ବଢ଼ିଆ ପେଡ଼ା, ମିଠା ପେଡ଼ା। ଆହୁରି ଆମର ଛାତରେ ସବୁ କୁଣ୍ଡରେ ପିତା ଶାଗ ହେଇଥିଲା, ସେଗୁଡ଼ା ବି ମୁଁ ତୋଳିଛି, ଆପଣଙ୍କୁ ଦେଖେଇଦେବି। ବଢ଼ିଆ, ମାନେ ଏତେ ଗୁଡ଼ା କୁଣ୍ଡ ଅଛି ଯେ ସବୁ ଗୁଡ଼ାରେ ଏତେ ଗୁଡ଼ା ପିତା ଶାଗ ହେଉଛି କି ଆମ ମାନେ ଫ୍ୟାମିଲି ପାଇଁ ପୁରା ସଫିସିଏଣ୍ଟ। ବହୁତ ଗୁଡ଼ା ବଢ଼ିଆ ହେଇଛି ଆଉ ବିନା ସାରରେ, ତ ସେଇଥିପାଇଁ ଖାଇବା ପାଇଁ ବେଶୀ ଭଲ ଲାଗେ। ମାର୍କେଟରେ ଯେଉଁଗୁଡ଼ା ମିଳେ, ଏତେ ସାର ଦିଅନ୍ତି, ବଡ଼ ବଡ଼ ପତ୍ର ହୁଏ, ଗଛ ବି ବଡ଼ ବଡ଼ ହେଇଥାଏ ପିତା ଶାଗର, ତ ଭଲ ଲାଗେନି ଖାଇବା ପାଇଁ। ଏଠି ଦେଖନ୍ତୁ, ଦେଖେଇ ଦେଉଛି କେମିତି ବାଦୁଡ଼ି ଖାଇଛି ଆମ ପେଡ଼ାକୁ। ଆଉ ଆମ ମନ ଏତେ ଦୁଃଖ ହେଇଗଲା। ଏମିତିରେ ତ ବହୁତ ମାନେ କମ୍ ପେଡ଼ା ଧରିଥିଲା ଏଥର, ଆଉ ଏଥର ବଡ଼ ବଡ଼ ହେଇଥାନ୍ତା, ସେ ଛୋଟ ଛୋଟ ହେଇଛି, ତାକୁ ଖାଇ ଦେଇଛନ୍ତି। ଦୁଇଟା ପେଡ଼ା ଆମର ପୁରା ନଷ୍ଟ ହେଇଗଲା। ସେଇଥିପାଇଁ ଆଜି ଆମେ ସଞ୍ଜ ଆଗରୁ ଯେଉଁ ପେଡ଼ା ଗୁଡ଼ା ଆମର ଆଉ ଅଛି, ସେଇଥିରେ ଆମେ କଳା ଜରି ବାନ୍ଧିକି ରଖିଦେଇଛୁ, ଯେମିତି ବାଦୁଡ଼ି ଆଉ ଖାଇପାରିବନି। ଏଇଠି ଦେଖନ୍ତୁ, ଦୁଇଟା ପେଡ଼ା ଆମର ପୁରା ବେକାର ଚାଲିଗଲା। ଆଉ ଏଇ ଦୁଇଟା ପେଡ଼ା ତ ହେଇଛି, ଏଇ ଦୁଇଟା ପେଡ଼ା, ଗୋଟେ ପେଡ଼ାକୁ ମୁଁ ଦେଖେଇବି କରିକି। ଏଇଠି ଦେଖନ୍ତୁ, ପେଡ଼ାଟା ଧୋଇ ନେଇଛି ଭଲସେ। ଦୁଇ ପେଡ଼ାଟାକୁ କ'ଣ କରିବି, କାଟିକି ବଢ଼ିଆ ସେ ମସଲା ଦେଇକି ଗୋଟେ ଚଟପଟା ପେଡ଼ାର ରେସିପି ବନେଇବି। ଏଠି ଦେଖନ୍ତୁ, କେତେ ବଡ଼ ସାଇଜ୍ର ହେଇଛି। ଆଉ ସମସ୍ତେ ଦେଖିକି ଭାବନ୍ତି, ଯେତେବେଳେ ଆମେ ଦେଲୁ କାହାକୁ ପିଜୁଳି ଖାଇବା ପାଇଁ, ସମସ୍ତେ ଭାବିଲେ ଏତେ ବଡ଼ ପିଜୁଳି ଛାତରେ ହେଇଛି, ମାନେ ଭଲ ଲାଗିବନି, ଫସ୍କା ଲାଗିବ, ମିଠା ନଥିବ। ଆଉ ଯିଏ ବି ଖାଇଲା, ସିଏ ମାନେ ତା ମନ ପୁରା ଖୁସି ହେଇଯାଏ, କାହିଁକିନା ଏତେ ମିଠା ପେଡ଼ା ଆଉ ବହୁତ ହି ବଢ଼ିଆ ପେଡ଼ା। ନିହାତି ଆପଣ ଛାତରେ ଲଗେଇବେ KG 1 ଚାରା ଆଣିକି। ତ ଏଇଠି ଦେଖନ୍ତୁ, ମୁଁ ସବୁ କ'ଣ ନେଇଛି। ବିଟ୍ ଲୁଣ ନେଇଛି, ଚିଲି ସସ୍, ଚାଟ୍ ମସଲା ଆଉ ମଷ୍ଟର୍ଡ଼ ସସ୍ ନେଇଛି। ଆଉ ଗୋଟେ ଜାଗା ନେଇଛି ଯେଉଁଥିରେ ଗୋଳେଇବି କାଟିକି ପିଜୁଳିଟାକୁ। ତ ଏଇଠି ମୁଁ ପିଜୁଳିଟାକୁ କାଟିଦେବି ଆଉ ଫାଳେ କାଟିବି, ମାନେ ଫାଳେର ଚାଟ୍ ବନେଇବି ଆଉ ଫାଳେ ରଖିଦେବି। ଏମିତି ଆମେ କାଟିକି ଖାଇ ନେବୁ। ତ ଆପଣ ଯଦି ପିଜୁଳି ଘରକୁ ଆଣନ୍ତି ମାର୍କେଟରୁ, ତାହେଲେ ଏଇ ରେସିପିଟା ନିହାତି ବନେଇକି ଖାଇବେ। ଆପଣ ଦେଖିବେ, ବନେଇବା ପାଇଁ ତ ମାନେ ଗୋଟେ ମିନିଟ୍ ବି ଲାଗିବନି, ସାଙ୍ଗେ ସାଙ୍ଗେ ହେଇଯିବ। କିନ୍ତୁ ଖାଇବା ପାଇଁ ଏତେ ଟେଷ୍ଟି, ମାନେ ଆପଣ ଥରେ ଖାଇଲେ ହିଁ ଜାଣିପାରିବେ। ଆପଣ ଚାହିଁବେ ଯେ ସବୁବେଳେ ଘରେ ପିଜୁଳି ଅଣା ହଉ ଆଉ ଆପଣ ଏମିତି ବନେଇକି ଖାଉଥାନ୍ତୁ। କାହିଁକିନା ମୁଁ ପର୍ସନାଲି ଏତେ ପିଜୁଳି ଖାଇବା ପାଇଁ ଭଲ ପାଏନି, କିନ୍ତୁ ଏଇ ରେସିପିଟା ଯେବେଠୁ ଖାଇଲିଣି, ମୋତେ ସେବେଠୁ ଇଚ୍ଛା ଯେ ସବୁବେଳେ ପିଜୁଳି ଘରକୁ ଆସୁଥାଉ। ଏଇଠି ଦେଖନ୍ତୁ, ଯେଉଁଗୁଡ଼ା ଟିକେ ଟିକେ ଖରାପ ହେଇଥିଲା, ସେଗୁଡ଼ା ମୁଁ କାଟିକି ମାନେ କାଢ଼ି ଦେଉଛି। ଆପଣ ଦେଖିବେ, ଯେଉଁଗୁଡ଼ା ଯଦି ଖରାପ କିଛି ଥିବ ସେ ପେଡ଼ାରେ, ଟିକେ କାଟିକି କାଢ଼ିଦେବେ। ଆଉ କେଉଁମାନେ ପେଡ଼ା କୁହନ୍ତି, କେଉଁମାନେ ପିଜୁଳି କୁହନ୍ତି। ମୁଁ ତ ବେଶୀ ପେଡ଼ା କୁହେ, ସେଥିପାଇଁ ମୋ କହିଲା ବେଳେ ପାଟିରୁ ସବୁବେଳେ ପେଡ଼ା ପେଡ଼ା ବାହାରି ଆସୁଛି। ଆଉ ବହୁତ ଲୋକ ପିଜୁଳି ବି କୁହନ୍ତି। ତ ଯିଏ ଯାହା କହିଲେ ବି ଠିକ୍ ଅଛି, ଚଳିବ। ଏଇଠି ଦେଖନ୍ତୁ, ମୁଁ କାଟି ନେଉଛି ଛୋଟ ଛୋଟ, ମାନେ ଯେମିତି ଛୋଟ କାଟିବି ଯେଉଁଟାକି ଆପଣଙ୍କୁ ଗୋଟେ ବାଇଟ୍ରେ ଆପଣଙ୍କ ପାଟିରେ ଆରାମସେ ଚୋବେଇକି ଖାଇପାରୁଥିବେ। ଏତେ ବଡ଼ ବଡ଼।
କରିନେବେନି କି ଖାଇବା ପାଇଁ ସୁବିଧା ହେବନି। ତ ଏଇଠି ଦେଖନ୍ତୁ, ସବୁ ଗୁଡ଼ା ଏଇ ଫାଳେ ପେଡ଼ା ଦେଖନ୍ତୁ ମୋର କେତେ ଗୁଡ଼ା ହେବ, କାହିଁକିନା ବହୁତ ବଡ଼ ପେଡ଼ା ଅଛି ନା, ସେଇଥିପାଇଁ। ତ ମୁଁ ଏଇଠି ଛୋଟ ଛୋଟ କରି କାଟି ନେଉଛି। ଯଦି କିଏ ଛୋଟ ପିଲା ଖାଇବେ, ତାହେଲେ ଆପଣ ଆହୁରି ଛୋଟ ଛୋଟ ପିସ୍ କରିପାରିବେ, ଖାଇବା ପାଇଁ ବଢ଼ିଆ ଲାଗିବ। ଆଉ କେଉଁ ବି ଫଳ ଆପଣ ଏମିତି ମସଲା କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ମଷ୍ଟର୍ଡ଼ ସସ୍ ଯଦି ଆପଣଙ୍କ ଘରେ ନାହିଁ, ତାହେଲେ ନିହାତି ଆଣିକି ରଖନ୍ତୁ। ଏଇ ସସ୍ଟା ସବୁଥିରେ କାମ ଦିଏ। ଆପଣ ଚାହିଁଲେ ମାଛ ତରକାରୀ ବି ରାନ୍ଧିପାରିବେ, ଏମିତି ଫ୍ରୁଟ୍ ସାଲାଡ଼ ବି ବନେଇ ପାରିବେ, କି କେଉଁ ବି ଛଣାଛଣି ସାଙ୍ଗରେ ଚଟଣି ଭଳିଆ ଖାଇପାରିବେ ଲଗେଇକି। ବହୁତ ବଢ଼ିଆ ଜିନିଷଟା। ତ ଏଠି ଦେଖନ୍ତୁ, ମୁଁ କାଟି ନେଲି ଫାଳେ ପେଡ଼ାକୁ। ତାପରେ ଏଇଥିରେ ସବୁ ମାନେ ସବୁ ଜିନିଷ ମିଶେଇକି ଏବେ ଗୋଳେଇ ଦେବି, ତାହେଲେ ସରିଯିବ, ହେଇଯିବ ସାଙ୍ଗେ ସାଙ୍ଗେ। ମଷ୍ଟର୍ଡ଼ ସସ୍ ଏବେ ଟିକେ ନେଇନେବି। ଆଉ ଆପଣ ଜିନିଷର ଯାହା ବି ଆପଣ ଯେତେବେଳେ ମାନେ ଫଳରେ ବନଉଥିବେ, ତାର କ୍ୱାଣ୍ଟିଟି ଅନୁସାରେ ସବୁ ଜିନିଷ ମିଶେଇବେ, କାହିଁକିନା ବେଶୀ ମିଶେଇ ଦେଲେ ବି ଲୁଣିଆ ହେଇଯିବ ଆଉ ଖଟା ହେଇଯିବ, ଖାଇବା ପାଇଁ ଭଲ ଲାଗିବନି। ତ ଅଳ୍ପ ଅଳ୍ପ ମିଶେଇବେ, ପରେ ଟେଷ୍ଟ କରିକି ନହେଲେ ନେକ୍ସଟ ଟାଇମ୍ ମିଶେଇବେ। ତ ଏଇଠି ମଷ୍ଟର୍ଡ଼ ସସ୍ ଅଳ୍ପ ଟିକେ ନେଇଗଲି। ତାପରେ ଏଇଠି ନେଇଯିବି ଚାଟ୍ ମସଲା। ଏଇଟା କେଚ୍ର ଚାଟ୍ ମସଲା ଅଛି ମୋ ପାଖରେ। ଏଇଟା ଭଲ, ମାନେ ଟେଷ୍ଟ ଭଲ ଆର। ଆପଣ ଚାହିଁଲେ ଅଲଗା ବି କେଉଁ ବି ମାନେ କମ୍ପାନୀର ୟୁଜ୍ କରିପାରିବେ। ତ ଏଇଠି ଚାଟ୍ ମସଲା ନେଇଗଲି। ତାପରେ ଯେଉଁ ଆଉ ସବୁବେଳେ ବିଟ୍ ଲୁଣ ହିଁ ୟୁଜ୍ କରିବେ, ନର୍ମାଲ ଲୁଣ ୟୁଜ୍ କରିବେନି। ବିଟ୍ ଲୁଣଟା ୟୁଜ୍ କଲେ ଚଟପଟା ଲାଗିବ ବେଶୀ ଖାଇବା ପାଇଁ। ତ ବିଟ୍ ଲୁଣ ଟିକେ ପକାଇଦେଲି। ବିଟ୍ ଲୁଣ ଦେଇସାରିଲା ପରେ ଏଠି ଚିଲି ସସ୍ ନେଇଛି, ଚିଲି ସସ୍ ଟିକେ ନେଇଯିବି। ଆଉ ଆପଣଙ୍କ ପ୍ରାୟତଃ ସମସ୍ତଙ୍କ ଘରେ ଏସବୁ ଜିନିଷ ଆଭେଲେବୁଲ୍ ଥିବ ନିହାତି, କାହିଁକିନା ସମସ୍ତଙ୍କ ଘରେ ପିଲାମାନେ ଥାଆନ୍ତି, ଖାଆନ୍ତି ଏସବୁ ଜିନିଷ। ତ ଆପଣଙ୍କୁ ବନେଇବା ପାଇଁ ବେଶୀ ମାନେ ହେଡ଼େକ୍ ଲାଗିବନି, ଆରାମସେ ହେଇଯିବ ସବୁ ଜିନିଷ। ଏଇଟା ଭଲସେ ଗୋଳେଇ ନେବି। ଆଉ ଗୋଳେଇ ନେଇ ସାରିଲା ପରେ, ଟିକେ ଭଲସେ ଗୋଳେଇ ଦେଲା ପରେ ଚାରିଆଡ଼େ ଯେମିତି ସବୁ ପିଜୁଳିରେ ମସଲା ଗୁଡ଼ା ଲାଗିଯିବ ଭଲସେ, ତାପରେ ମୁଁ ଗୋଲମରିଚ ଗୁଣ୍ଡ ନେବି। ଗୋଲମରିଚ ଗୁଣ୍ଡ ସବୁବେଳେ ଘରେ ହିଁ ତାକୁ ଗୁଣ୍ଡ କରିକି ସାଙ୍ଗେ ସାଙ୍ଗେ ନେବେ, ଦେଲେ ତାର ବାସ୍ନାଟା ବଢ଼ିଆ ଆସେ, ଟେଷ୍ଟ ବି ଭଲ ଆସେ। ସେଥିପାଇଁ ଗୋଟେ ଅନଲାଇନ୍ କ୍ରସର୍ କିଣି ନେବେ, ଯେଉଁଥିରେ କି ସାଙ୍ଗେ ସାଙ୍ଗେ ଆପଣ ଘରେ ଗୋଲମରିଚ ଗୁଣ୍ଡ ବନେଇ ପାରିବେ। ଏଇଠି ଭଲସେ ଗୋଳା ହେଇସାରିଲା ପରେ ମୁଁ ଏବେ ଗୋଲମରିଚ ଗୁଣ୍ଡ ପକେଇକି ଆଉ ଥରେ ତାକୁ ଗୋଳେଇ ଦେବି। କ୍ରସର୍ଟା ବେଶୀ କଷ୍ଟ ବି ନୁହେଁ, କାଠର ଏଇଟା 200-300 ଭିତରେ ପଡ଼ିଯିବ। ମଗେଇକି ନିହାତି ରଖନ୍ତୁ। ଏବେ ମୋର ଏଇଟା ରେଡ଼ି ହେଇଗଲା। ଟିକେ ଗୋଳେଇକି ଗୋଟେ ଜାଗାରେ କାଢ଼ି ନେବି। ଆଉ ଗୋଟେ ଟୁଥପିକ୍ ନେବି, ଫୋଡ଼ିଦେବି, ସେଇଥିରେ ଆମେ ଖାଇବା, ଦେଲେ ବଢ଼ିଆ ମାର୍କେଟ ଭଳିଆ ଫିଲ୍ ଆସିବ। ଯଦି ଆପଣଙ୍କ ପାଖରେ ଟୁଥପିକ୍ ନାହିଁ, କେଉଁ ବି ସ୍ପୁନ୍ରେ ବି ଖାଇପାରିବେ। ଆଉ ମୋ ଭିଡ଼ିଓଟା ଆଜି ଆପଣଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ଭଲ ଭଲ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଏ ରେସିପିଟା ଭଲ ଲାଗିଲା, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଘରେ ଖୁଆନ୍ତୁ, ସମସ୍ତେ ଆପଣଙ୍କ ପ୍ରଶଂସା କରିବେ।